ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏସ୍ସିବି ଛାତ୍ରୀଙ୍କୁ ରାଗିଂ ଘଟଣାର ଖୋଲତାଡ଼। 161ରେ ପୀଡ଼ିତାଙ୍କ ବୟାନ ରେକର୍ଡ, 4 ଛାତ୍ରଙ୍କ ନାଁରେ ମାମଲା। ଏପଟେ କର୍ତ୍ତୃପକ୍ଷ କହିଲେ ହୋଇଛି ଆପୋଷ ସମାଧାନ। ମାର୍ଚ୍ଚ 27ରୁ ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ସେବା। ମାଲେସିଆ କୁଆଲାଲମ୍ପୁରକୁ ଉଡ଼ିବ ଏୟାର ଏସିଆ ବିମାନ। ଏପଟେ ଆଜିଠାରୁ ଆରମ୍ଭ ହେଲା ଅନ୍ତର୍ଜାତୀୟ କାର୍ଗୋ ସେବା। କଂଗ୍ରେସର ପଞ୍ଚାୟତ ଘୋଷଣାନାମା ଫୋକସରେ ସାମାଜିକ ସୁରକ୍ଷା, ପଞ୍ଚାୟତରାଜ ସଶକ୍ତିକରଣ, କୃଷି ଏବଂ କୃଷକ। ମହାନଦୀ ଏବଂ ନୋଟବନ୍ଦୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ। ବିଜେଡିରେ ସାମିଲ ହେଲେ ଅଭିନେତା ଉତ୍ତମ ମହାନ୍ତି। ବିରୋଧୀ କହିଲେ ଚିଟଫଣ୍ଡ ମାମଲାରୁ ନିଜକୁ ସୁରକ୍ଷା ଦେବାକୁ ପ୍ରୟାସ, ବିଜେଡିକୁ ମଧ୍ୟ ସମାଲୋଚନା। ସରଗରମ ପଞ୍ଚାୟତ ହାୱା। ଭୁବନେଶ୍ୱରରେ କ୍ୟାମ୍ପେନିଂର ଶୁଭ ଦେଲେ ପ୍ରସାଦ। ସୁନ୍ଦରଗଡ଼ରେ ବିଜେପିର ମଙ୍ଗ ଧରିଛନ୍ତି ଜୁଏଲ ରାମ। ବିଜେଡି ନେତା ଏବଂ ବିଧାୟକଙ୍କର ମଧ୍ୟ ଜୋରଦାର ପ୍ରଚାର। ନୋଟବନ୍ଦୀ ଯୋଗୁଁ ମାନ୍ଦା ପଡ଼ିଥିବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ରୀୟ ବଜେଟ୍ରେ କ'ଣ ହେଉଛି ବ୍ୟବସ୍ଥା, ଭିନ୍ନ ଭିନ୍ନ ସମ୍ଭାବନାକୁ ନେଇ ଦେଖିବା ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏସ୍ସିବିରେ ମେଡିକାଲ ଛାତ୍ରୀଙ୍କୁ ରାଗିଂ ଘଟଣାର ଆରମ୍ଭ ହୋଇଛି ଖୋଲତାଡ଼। ଧାରା 161 ଅନୁଯାୟୀ ଅଜ୍ଞାତ ସ୍ଥାନରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ମଙ୍ଗଳାବାଗ ପୋଲିସ। ଦରକାର ପଡ଼ିଲେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା ହୋଇପାରେ ବୋଲି କଟକ ଡିସିପି କହିଛନ୍ତି। ତେବେ ଏସ୍ସିବିରେ ରାଗିଂ କିନ୍ତୁ ନୂଆ ଘଟଣା ନୁହେଁ। ପୂର୍ବରୁ 2015 ମସିହାରେ ମଧ୍ୟ ରାଗିଂର ଅଭିଯୋଗ ଆଣିଥିଲେ ଜଣେ ଜୁନିୟର ଛାତ୍ର।
କେତେ ସତ ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ରାଗିଂ ଘଟଣା ଖୋଳତାଡ଼ ଆରମ୍ଭ କରିଛି ମଙ୍ଗଳାବାଗ ପୋଲିସ। ବାର୍ଷିକ ମୁଭି ଶୋ ଦେଖିବାକୁ ଯାଇଥିବା ବେଳେ ହଲ୍ ଭିତରେ କେଉଁ ସିନିୟର ଛାତ୍ର ତାଙ୍କୁ ଓ ଅନ୍ୟ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିଲେ, କେଉଁମାନେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ସେ ନେଇ ଧାରା 161 ଅନୁସାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ତା ସହ ଛାତ୍ରୀଙ୍କ ଏତଲା ଆଧାରରେ 4 ଜଣ ଛାତ୍ରଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଶେଷ ବର୍ଷର ଛାତ୍ର ଆକାଶ ମହାପାତ୍ର, ପ୍ରସନ୍ନଜିତ ପଟ୍ଟନାୟକ ଓ ତାପସ ମହାନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ରିପୋର୍ଟ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଦରକାର ପଡ଼ିଲେ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା ହେବ ବୋଲି କଟକ ଡିସିପି କହିଛନ୍ତି।
ଡେଫିନେଟଲି ତାଙ୍କର ଭିକ୍ଟିମର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛି। We are taking the statement of the victim as well as college authorities ମାନଙ୍କୁ ବି ପଚରା ହେଉଛି କି ଅଣ୍ଡର what circumstances ସେଟା ହେଲା ଆଣ୍ଡ ଫର୍ଦର ସେ ଅନୁସାରେ ଇନକ୍ୱାରି କମ୍ପ୍ଲିଟ୍ କରାଯିବ।
କେବଳ ଏହି ଘଟଣା ନୁହେଁ, ପୂର୍ବରୁ 2015 ଜୁଲାଇରେ ମଧ୍ୟ ଏସ୍ସିବିରେ ଏକ ରାଗିଂ ଘଟଣା ପଦାକୁ ଆସିଥିଲା। ଜଣେ ଜୁନିୟର ଛାତ୍ର ସିନିୟରଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଏମ୍ସିଆଇକୁ ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠିର ନକଲ। କିଭଳି ସିନିୟର ଛାତ୍ରଙ୍କ ଦ୍ୱାରା ସେ କ୍ରମାଗତ ଭାବେ ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇଆସୁଛନ୍ତି ତାହା ଉଲ୍ଲେଖ କରିଛନ୍ତି। ଏପରିକି ପଢ଼ା ସରିବା ପରେ ମଧ୍ୟ ଅନେକ ଛାତ୍ର ହଷ୍ଟେଲ ରୁମ୍ ନ ଛାଡ଼ି ଜୁନିୟର ପିଲାଙ୍କ ରୁମ୍ରେ ରହି ରାଗିଂ କରୁଥିବା ଲେଖିଛନ୍ତି। ତା ସହ କେତେବେଳେ ସାରା ରାତି ସିନିୟରଙ୍କ ଆଗରେ ଛିଡ଼ା ହୋଇ ରହିବାକୁ ପଡୁଛି ତ କେତେବେଳେ ଘଣ୍ଟା ଘଣ୍ଟା ଆଣ୍ଠେଇ ବସିବାକୁ ପଡୁଥିବା ସେ ଚିଠିରେ ଲେଖି ଜଣାଇଥିଲେ। ଏଭଳି ଅଭିଯୋଗ ପାଇ ଏମ୍ସିଆଇ ପକ୍ଷରୁ ଏସ୍ସିବି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ କୈଫତ ମଗାଯାଇଥିଲା। ପ୍ରଶ୍ନ ଉଠୁଛି, ସେତେବେଳେ ଏମ୍ସିଆଇକୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଉତ୍ତର ଦେଇଥିଲେ କି? ଅଭିଯୋଗର ତଦନ୍ତ ହୋଇଥିଲା କି? କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ନା ନାହିଁ? କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆଉ ସେପଟେ ରାଗିଂ ଘଟଣାର ଆପୋଷ ସମାଧାନ ହୋଇଥିବାର ସୂଚନା ଦେଇଛନ୍ତି ଏସ୍ସିବି ମେଡିକାଲ ପ୍ରଶାସନିକ ଅଧିକାରୀ Pratap Mishra. SCB medical college internal disciplinary committee ମିଟିଂରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଉଭୟ ପକ୍ଷଙ୍କ ସହିତ ଛାତ୍ରୀଙ୍କ ଅଭିଭାବକ ମଧ୍ୟ ଉପସ୍ଥିତ ରହି ମତ ରଖିଥିଲେ। ତେଣୁ ମାମଲାକୁ ଆଉ ଆଗକୁ ନ ବଢ଼ାଇବାକୁ ଉଭୟ ପକ୍ଷ ରାଜି ହୋଇଥିବା ବେଳେ ଆଗକୁ ଯେପରି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ଆଲୋଚନା ହୋଇଥିବା ପ୍ରତାପ ମିଶ୍ର କହିଛନ୍ତି।
ସେ ଦିଗରେ କଥାବାର୍ତ୍ତା ହୋଇ ଆଜି ନିଷ୍ପତ୍ତି କରାଗଲା ଯେ ଏ କେସ୍କୁ ସେମାନେ ଆଗକୁ ଆଉ ବଢ଼େଇବେନି ଏବଂ ଉଭୟ ପକ୍ଷ ଏ କଥାରେ ସମ୍ମତି ଦେଲେ ଯେ ତାଙ୍କ ଭିତରେ ଆପୋଷ ବୁଝାମଣା କରିନେବେ। ଷ୍ଟୁଡେଣ୍ଟମାନେ ନିଷ୍ପତ୍ତି କରିଛନ୍ତି ତାଙ୍କ ଭିତରେ ଗୋଟେ ସେମାନେ ଜିବି ଡାକି ସବୁ ପିଲାମାନେ, ମେଡ଼ିକାଲ କଲେଜ ପିଲାମାନେ, ଏଭଳି ଛୋଟ ମୋଟ ଘଟଣା କେମିତି ତାଙ୍କର ନ ଘଟିବ ସେଥିପାଇଁ ସେମାନେ ପଦକ୍ଷେପ ନେବେ।
ସେ ଘଟଣାଟାକୁ ଆପୋଷ ଭିତରେ କଥାବାର୍ତ୍ତା ହେଇ ସମାଧାନ ହେଇଯାଇଛି। It is settled, amicably settled. ପିଲାମାନେ ଯେଉଁମାନେ ତାଙ୍କ ଭୁଲ ବୁଝିପାରିଛନ୍ତି, it is interest of the students community as well as institution, it has been settled. ବହୁତ ଖୁସିରେ ସମସ୍ତେ ଏକାଠି ହେଇକି ଯାଇଛନ୍ତି।
ଓଡ଼ିଶା ଲୋକଙ୍କ ପାଇଁ ଏକ ଖୁସି ଖବର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆସନ୍ତା ମାର୍ଚ୍ଚ ମାସ 27 ତାରିଖରେ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଏଥିପାଇଁ ଏୟାର ଏସିଆର ସିଟ୍ ମଧ୍ୟ ବୁକିଂ ହୋଇଛି। ସେଭଳି ଭୁବନେଶ୍ୱର ବିମାନ ବନ୍ଦରରୁ ଆଜିଠାରୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ କାର୍ଗୋ ସେବା। ଏବେ ଭୁବନେଶ୍ୱରରୁ ବିଦେଶକୁ ବିଭିନ୍ନ ସାମଗ୍ରୀ ସିଧାସଳଖ ରପ୍ତାନୀ କରାଯାଇପାରିବ। ଭୁବନେଶ୍ୱରରୁ କୁଆଲାଲମ୍ପୁର ସିଧାସଳଖ ଓଡ଼ିଶା ମାଟିରୁ ବିମାନ ଉଡ଼ିବ ବିଦେଶ ମାଟିକୁ। ଏଥିପାଇଁ ଏୟାର ଏସିଆ ମଧ୍ୟ ସମସ୍ତ ଅନୁମତି ପାଇସାରିଛି। ଆସନ୍ତା ମାର୍ଚ୍ଚ 27 ତାରିଖରେ ଏହି ଅନ୍ତର୍ଜାତୀୟ ବିମାନ ସେବା ଓଡ଼ିଶାରୁ ଆରମ୍ଭ ହେବ ବୋଲି କହିଛନ୍ତି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ରିଜନାଲ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର। ପ୍ରାରମ୍ଭିକ ପର୍ଯ୍ୟାୟରେ କୁଆଲାଲମ୍ପୁରକୁ ଏହି ବିମାନ ସେବା ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଙ୍କକ୍, ଦୁବାଇ ତଥା ମଧ୍ୟପ୍ରାଚ୍ୟ ଦେଶକୁ ମଧ୍ୟ ଏହି ସେବା ବର୍ଦ୍ଧିତ ହେବ।
27 मार्च से एयर एशिया ने अनाउंस किया है कि वो 27 मार्च से भुवनेश्वर से कुआलालंपुर की डायरेक्ट फ्लाइट शुरू करेंगे। बहुत मेजर एयरपोर्ट होगा और यहाँ से जो है इंडिया में तो सब डेस्टिनेशंस के लिए फ्लाइट होंगी ही होंगी, बाकी इंटरनेशनल डेस्टिनेशंस के लिए भी और ऑप्शंस मिलेंगे।
International flight, we are now certain କି end of March or first week of April ଆମର ଏୟାର ଏସିଆର ଫ୍ଲାଇଟ୍ ଆରମ୍ଭ ହେଇଯିବ ଟୁ କୁଆଲାଲମ୍ପୁର। ସେମାନେ କନଫର୍ମ କରିସାରିଛନ୍ତି। ସୋ ଗୋଟେ ୱିଣ୍ଟର ସାଇକେଲ ସରିଲା ପରେ ସମର ସାଇକେଲ ସେମାନଙ୍କ ଆରମ୍ଭ ହୁଏ ଏଣ୍ଡ ଅଫ୍ ମାର୍ଚ୍ଚ। ତ ସେ ସମୟରୁ ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଷ୍ଟାର୍ଟ ହେବ ବୋଲିକି ଆମେ ଆଶା କରୁଛୁ।
ଡୋମେଷ୍ଟିକ୍ ୟୁଜର୍ସ କାର୍ଗୋ ଟର୍ମିନାଲର ସଫଳତା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରେ ଆଜିଠାରୁ ଆରମ୍ଭ ହୋଇଛି ଅନ୍ତରାଷ୍ଟ୍ରୀୟ କାର୍ଗୋ ସେବା। ବର୍ତ୍ତମାନ ଓଡ଼ିଶାର ବ୍ୟବସାୟୀମାନେ ଏଠାକାର ସାମଗ୍ରୀ ସହଜରେ ଓଡ଼ିଶାରୁ ବିଦେଶ ମାଟିକୁ ପଠାଇ ପାରିବେ। କମ୍ ସମୟରେ ମାଲ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚୁଥିବାରୁ ଏହା ବ୍ୟବସାୟ ପାଇଁ ନୂତନ ରାସ୍ତା ଖୋଲିବ ବୋଲି ବ୍ୟବସାୟୀ ମଧ୍ୟ ଆଶା ରଖିଛନ୍ତି। 2016-17 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ପ୍ରାୟ 18,000 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇସାରିଲାଣି।
ସେ ଏକ୍ସପୋର୍ଟସ୍ ଗୋଟେ ବର୍ତ୍ତମାନ ତାକୁ ଫ୍ରେଶ୍ ବୁଷ୍ଟ ମିଳିବ, କାହିଁକି ଏଟା ଯେଉଁ ଇଣ୍ଟରନ୍ୟାସନାଲ ଆମର ଏୟାର କାର୍ଗୋ ରୁଟ୍ ଓପନ୍ ହେଇଗଲା, ସେଇଥିରୁ ଏକ୍ସପୋର୍ଟର ମାନେ ଲାଭବାନ ହେଇପାରିବେ।
ଆମେ ଏଠି ଫ୍ଲାଇଟ୍ ନଥିଲା ବେଳେ ଆମେ କଲିକତାରୁ କରୁଥିଲୁ ଆଉ ହାଇଦ୍ରାବାଦରୁ କରୁଥିଲୁ। ବହୁତ ଅସୁବିଧା ହେଉଥିଲା। ଆମ ଘର ଦ୍ୱାର ଛାଡ଼ି, ଏଠୁ ପିଲାପିଲି ଛାଡ଼ି, ସେଠି ଆମର ଅଧିକା ଖର୍ଚ୍ଚ, ଫ୍ୟାକ୍ଟ୍ରି ସେଠି ନେଇ ଭଡ଼ା ନେଇ ପୁଣି ଆମେ ହଇରାଣ ହେଉଥିଲୁ। ଏଇଟା ଯଦି ଏଠି ଡାଇରେକ୍ଟ ହେଇଯିବ, ଆମକୁ ବହୁତ ସୁବିଧା ହେବ।
ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ନୂଆଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି 10ଟି ସ୍ଥାନକୁ 33ଟି ବିମାନ ପ୍ରତିଦିନ ଚଳାଚଳ କରୁଛି। ଏୟାର ଇଣ୍ଡିଆ, ଇଣ୍ଡିଗୋ, ଭିସ୍ତାରା ଏବଂ ଗୋ ଏୟାର ଏଠାରେ ବିମାନ ସେବା ପ୍ରଦାନ କରୁଛନ୍ତି। 2016-17 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ 16,68,411 ଜଣ ଯାତ୍ରୀ ଆତଯାତ କରିଛନ୍ତି।
ସବୁ ପ୍ରତୀକ୍ଷା, ଆଲୋଚନା ଓ ପର୍ଯ୍ୟାଲୋଚନାର ଅନ୍ତ ଘଟିଲା। ଶେଷରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିଦେଶ ମାଟିକୁ ବିମାନ ଉଡ଼ିବା ପାଇଁ ତାରିଖ ଘୋଷଣା ହେଲା। ଏ ଅନ୍ତରାଷ୍ଟ୍ରୀୟ ବିମାନ କେବଳ ସ୍ମାର୍ଟ ସିଟି ଭୁବନେଶ୍ୱର ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଓଡ଼ିଶାକୁ ଦେବ ଏକ ନୂତନ ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ, ଅରିନ୍ଦମ ଦାସ, ଓଟିଭି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଇଦାନରେ ଓଲିଉଡ୍ ଷ୍ଟାର। ଆଜି ବିଜେଡିରେ ଯୋଗ ଦେଇଛନ୍ତି ଓଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତି। ଉତ୍ତମଙ୍କ ସହିତ ଅଭିନେତା ଅସିତ ପତି ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଅସ୍କାର ଚିଟ୍ଫଣ୍ଡ ମାମଲାରେ ବିବାଦ ଘେରକୁ ଆସିଥିବା ଉତ୍ତମ ମହାନ୍ତି ନିଜ ସୁରକ୍ଷା ପାଇଁ ବିଜେଡିକୁ ଢାଲ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ମଧ୍ୟ ବିଜେଡିକୁ ସମାଲୋଚନା କରିଛନ୍ତି।
ଅଭିନେତାରୁ ନେତା ଏହି ଲିଷ୍ଟରେ ସାମିଲ ହେଲେ ଓଲିଉଡର all time evergreen hero Uttam Mohanty. ଆଜି ନବୀନ ନିବାସ ଯାଇ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଉତ୍ତମ ମହାନ୍ତି। ତାଙ୍କ ସହ ଅଭିନେତା ଅସିତ ପତି ବି ବିଜେଡିରେ ଯୋଗ ଦେଇଛନ୍ତି। ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଏବେ ରାଜ୍ୟସଭା ସଦସ୍ୟ, ସିଦ୍ଧାନ୍ତ ମହାପାତ୍ର ଲୋକସଭା ସଦସ୍ୟ, ଆକାଶ ଦାସନାୟକ ବିଧାୟକ, ଅରିନ୍ଦମ, ମିହିର ଦାସ, କୁନା ତ୍ରିପାଠୀ ବିଜେଡିର ଷ୍ଟାର କ୍ୟାମ୍ପେନର। ତେବେ ଉତ୍ତମ ମହାନ୍ତି ଦଳର ଯୋଗଦେବା ପରେ କ'ଣ ହେବ ତାଙ୍କ ଭୂମିକା, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ପତ୍ନୀ ଅପରାଜିତା ମହାନ୍ତି 2014 ନିର୍ବାଚନରେ କଟକରୁ କଂଗ୍ରେସ ଲୋକସଭା ପ୍ରାର୍ଥୀ ହୋଇଥିଲେ। ଏବେ ଉତ୍ତମ ବିଜେଡିରେ ଯୋଗ ଦେଇଛନ୍ତି। ଉଭୟ ଉତ୍ତମ ଓ ଅସିତ ମୟୂରଭଞ୍ଜର ହୋଇଥିବାରୁ ଏହି ଜିଲ୍ଲାରେ ବିଜେଡି ନିଜ ଦବଦବା ରଖିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି।
I am delighted that the two well-known Odia film stars, Sri Uttam Mohanty, Asit Pati, have joined the Biju Janata Dal today. This will strengthen the party.
ମୟୂରଭଞ୍ଜକୁ ଏମିତି ଗୋଟେ ଅବହେଳିତ ଜିଲ୍ଲା ହେଇକି ପଡ଼ି ରହିଛି, ତାର ସର୍ବାଙ୍ଗ ଉନ୍ନତି କରିବା ପାଇଁ ମୁଁ ବିଜେଡ଼ିରେ ଜଏନ୍ କରିଛି ଏବଂ ଦଳର ସୁପ୍ରିମୋ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ଗୋଟେ ସିମ୍ପଲ୍ ସୋଲଜର, ଦଳର ମାନେ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ତାଙ୍କ ଆଦେଶ ମାନି ଆମେ କାମ କରିବୁ। ଯେ ପଞ୍ଚାୟତ ଇଲେକ୍ସନରେ ଆପଣ ଏଇଠିକୁ ଯାଆନ୍ତୁ, ସେଠିକୁ ଯାଆନ୍ତୁ, ଯେଉଁଠି ସେ କହିବେ ମୁଁ ସେଠିକୁ ନିଶ୍ଚିତ ଭାବରେ ଯିବି।
ସେପଟେ ଅସ୍କାର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିବାଦ ଘେରକୁ ଆସିଥିଲେ ଉତ୍ତମ ମହାନ୍ତି। କମ୍ପାନୀର ପ୍ରଚାର ଓ ପ୍ରସାର ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଏହି କେଳେଙ୍କାରୀରୁ ସୁରକ୍ଷା ପାଇଁ ସେ ବିଜେଡିରେ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି।
ଉତ୍ତମଙ୍କ ଯୋଗଦାନକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ସିନେମା ତାରକାଙ୍କୁ ଖୋଜି ଲୋଡ଼ି ଆଣି ପ୍ରଚାର କରିବା, ଦାୟିତ୍ୱ ଦେବା, ତାଙ୍କୁ ଦଳରେ ମିଶାଇବା, ଏକଥା ବିଜେଡିର ଆଜି ଦରକାର ପଡୁଛି। ଯୋଉ ସିନେମା ତାରକାମାନଙ୍କୁ ନେଇ ବିଜେଡି ଦଳରେ ମିଶେଇଛି, ସେମାନେ ଚିଟଫଣ୍ଡରେ ସେମାନଙ୍କର ସମ୍ପୃକ୍ତି କଥା ଲୋକ ଜାଣିଛନ୍ତି।
ଯେଉଁ ଉତ୍ତମ ମହାନ୍ତିଙ୍କ ନାଁ ଓସ୍କାର ଚିଟଫଣ୍ଡରେ ଜଡ଼ିତ ଅଛି, ତାର ପ୍ରମୋସନ ଇଏ କରୁଥିଲେ, ଆଜି ଯେତେବେଳେ ସେଭଳି ବ୍ୟକ୍ତିକୁ ନେଇଛନ୍ତି ତାଙ୍କ ଦଳରେ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଚିଟଫଣ୍ଡର ଦଲାଲମାନଙ୍କ କବଳ ଭିତରେ ଫସିକି ଅଛି।
ଓସ୍କାର ଚିଟଫଣ୍ଡରେ ଉତ୍ତମ ମହାନ୍ତିଙ୍କ ଲିଙ୍କ କ'ଣ? ସେମାନେ ଷ୍ଟାର, ତାଙ୍କର ପେସା ହେଲା ଯାଇକି କଳା ଦେଖାଇବା। ସେ କମ୍ପାନୀ କ'ଣ, ସେ କମ୍ପାନୀର MD କିଏ, ତାକୁ ସମ୍ବନ୍ଧ କ'ଣ? ତାଙ୍କର ଫିଜ୍ ପାଇଲେ, ଡ୍ୟାନ୍ସ କଲେ, ଗଲେ। ଏମାନେ ପଲିଟିକାଲି ରାଗ ରଖିକି କିଛି କଥା କରୁଛନ୍ତି।
2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ବି ଆକ୍ଟିଭ ପଲିଟିକ୍ସରେ ନାହାନ୍ତି ଅପରାଜିତା। ଆଗକୁ ଅପରାଜିତା ଓ ବାବୁସାନ ବି ବିଜେଡି ରାଜନୀତିରେ ଯୋଗଦେବେ କି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗାଁର ବିକାଶ ଏବଂ ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପରେ କଂଗ୍ରେସ ପ୍ରକାଶ କରିଛି ପଞ୍ଚାୟତ ଘୋଷଣାନାମା। ସାମାଜିକ ସୁରକ୍ଷା, ପଞ୍ଚାୟତରାଜ ସଶକ୍ତିକରଣ, କୃଷି ଏବଂ କୃଷକର ଉନ୍ନତି ପରି 5ଟି ଦିଗକୁ ଫୋକସ୍ କରି କଂଗ୍ରେସ ଦେଇଛି ଅନେକ ପ୍ରତିଶ୍ରୁତି। 16 ବର୍ଷ ଧରି ଶାସନରେ ସରକାରଙ୍କ ଦେହରେ ଲାଗିଥିବା 16ଟି ଦାଗକୁ ଦଳ ଏଥିରେ ମଧ୍ୟ ସ୍ଥାନିତ କରିବା ସହିତ ସରକାର କ'ଣ କହିଥିଲେ ଏବଂ ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି ତାର ତଥ୍ୟ ବି ରଖିଛି। ନୋଟବନ୍ଦୀ, ମହଙ୍ଗା ମାଡ଼ ଏବଂ ମହାନଦୀ ପ୍ରସଙ୍ଗକୁ ନେଇ ମଧ୍ୟ ଦଳ ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ପଞ୍ଚାୟତ ସେମିଫାଇନାଲରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବା ପାଇଁ ଏ ହେଉଛି କଂଗ୍ରେସର ପ୍ରତିଶ୍ରୁତି ଓ ପ୍ରତିଜ୍ଞା। ସାମାଜିକ ସୁରକ୍ଷାର ସଂକଳ୍ପରେ ଦଳ ଦେଇଛି ଚାଷୀଙ୍କୁ ମାସିକ 5000 ଟଙ୍କାର ପେନ୍ସନ ପ୍ରତିଶ୍ରୁତି। ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମଙ୍କ ଭତ୍ତାକୁ 1500 ଟଙ୍କା କରିବାର ପ୍ରତିଜ୍ଞା ସହ ଗରିବଙ୍କ ଝିଅ ବାହାଘର ପାଇଁ ଦଳ 50,000 ଟଙ୍କାର ସହାୟତା ଦେବାକୁ କହିଛି। ଗ୍ରାମ ବିକାଶରେ ରହିଛି ପଡ଼ା ଗାଁକୁ ରାଜସ୍ୱ ଗାଁର ମାନ୍ୟତା, ପ୍ରତି ଗାଁକୁ ପକ୍କା ରାସ୍ତା, ପିଇବା ପାଣି ଓ ବିଜୁଳି ଆଲୁଅର ବ୍ୟବସ୍ଥା ପରି ପ୍ରତିଶ୍ରୁତି। କୃଷି ଓ କୃଷକର ଉନ୍ନତି ପାଇଁ ଦଳ ଏ ଘୋଷଣାରେ 8ଟି ପ୍ରତିଶ୍ରୁତି ଦେଇଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ କରିଛି 6ଟି ସଂକଳ୍ପ। 16 ବର୍ଷ ଭିତରେ ସରକାରଙ୍କ ଦେହରେ ଲାଗିଥିବା 16ଟି ଦାଗକୁ ଏଥିରେ ଉଲ୍ଲେଖ କରିଛି କଂଗ୍ରେସ। କଳିଙ୍ଗନଗର ଗୁଳିକାଣ୍ଡରୁ ଆରମ୍ଭ କରି ଚିଟ୍ଫଣ୍ଡ କେଳେଙ୍କାରୀ, ଖଣି ଦୁର୍ନୀତି, ବ୍ରହ୍ମ ବିଭ୍ରାଟ, ନଗଡ଼ା, ଗୁମୁଡୁମହା ଓ ଭୁବନେଶ୍ୱର ମେୟରଙ୍କ ବିବାଦୀୟ ସିଡି ପରି ପ୍ରସଙ୍ଗକୁ କଳା କାରନାମାର ଆଖ୍ୟା ଦେଇଛି କଂଗ୍ରେସ। ଗୀତ ଓ ଚିତ୍ର ମାଧ୍ୟମରେ କିଛି ପ୍ରସଙ୍ଗକୁ ଆଣି ବି ଦଳ ସରକାରଙ୍କୁ ଟାର୍ଗେଟ କରିଛି। 16 ବର୍ଷ ଭିତରେ ସରକାର କହିଥିଲେ କ'ଣ ଆଉ କରିଛନ୍ତି କ'ଣ, ଘୋଷଣାନାମାରେ ତାର ତଥ୍ୟ ରଖିଛି କଂଗ୍ରେସ। ଦଳ ହିସାବ ଦେଇଛି 12,442ଟି ଗାଁକୁ ସବୁଦିନିଆ ରାସ୍ତା ନାହିଁ, 38,24,472 ପରିବାର ପାଖରେ ବିଜୁଳି ଆଲୁଅ ନାହିଁ, 41,000 ସ୍କୁଲ ପାଇଁ ଶ୍ରେଣୀଗୃହ ନାହିଁ, 45,000 ସ୍କୁଲରେ ପ୍ରତି ଶ୍ରେଣୀ ପାଇଁ ଶିକ୍ଷକ ନାହାନ୍ତି। ସେହିପରି 1 କୋଟି 1 ଲକ୍ଷ ଲୋକ ଲେଖି ପଢି ଜାଣିନଥିବା ବେଳେ ଦଳ କହିଛି ଶିଶୁ ମୃତ୍ୟୁ ହାରରେ ରାଜ୍ୟ 1 ନମ୍ବର।
ଏ 16 ବର୍ଷ ଭିତରେ ଓଡ଼ିଶାରେ ପଞ୍ଚାୟତ ପ୍ରବଞ୍ଚିତ ହେଇଛି। ଆଜି ଗାଁ ଗଣ୍ଡାର ବିକାଶ ହେଇପାରିନି। ଗାଁର ବିକାଶ ନହେଲେ ଓଡ଼ିଶାର ବିକାଶ ସମ୍ଭବ ହେବନି। ଓଡ଼ିଶାରେ ହଜାର ହଜାର ନଗଡ଼ା ଗାଁ, ଯୋଉ ଗାଁକୁ ରାସ୍ତା ନାହିଁ, ଶୋଷିଲା ତଣ୍ଟି ପାଖରେ ପାଣି ମୁନ୍ଦିଏ ପହଞ୍ଚୁନି, ମଦର ସୁଅ ଛୁଟୁଛି।
ମହାନଦୀ, ନୋଟବନ୍ଦୀ ଓ ମହଙ୍ଗା ମାଡ଼କୁ ନେଇ ଦଳ ଘୋଷଣାନାମାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାର କଥା କହିଛି। ବିଜେଡି ଓ ବିଜେପି କଂଗ୍ରେସର ଅଭିଯୋଗ ଓ ଘୋଷଣାନାମା ନେଇ ପ୍ରତିକ୍ରିୟା ରଖିଛନ୍ତି।
କଂଗ୍ରେସ ଦଳ ଯେ ପ୍ରତିଯୋଗିତା ଆମ ସାଙ୍ଗରେ କରୁନି, ସିଏ ବିଜେପି ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଛି ଯେ 2 ସିଏ ହେବେ କି 3 ରହିବେ। ନିଜର ସ୍ଥିତି ଅଛନ୍ତି ବୋଲି ଜାହିର କରିବା ପାଇଁ ଏଭଳି ଏକ ଇସ୍ତାହାର କରିଛନ୍ତି ଏବଂ ଅଭିଯୋଗ ଯେଉଁ କଥା କରିଛନ୍ତି, ସେ ଅଭିଯୋଗର ସତ୍ୟତା ଲୋକେ ଜାଣିଛନ୍ତି।
ଇଏ ସିଧାସଳଖ ଭାବରେ ସରକାରୀ ଦଳର ଭୁଲକୁ ଘଣ୍ଟ ଘୋଡ଼େଇବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ କରୁଛି ନିଜର ଏଜେଣ୍ଡା। ନୋଟବନ୍ଦୀର ପ୍ରଭାବ ଆଜି ସମଗ୍ର ରାଜ୍ୟରେ ଯେଉଁ ଭଳିଆ ଭାବରେ ଅଛି, ସାଧାରଣ ଲୋକେ ଏକଥାକୁ ସ୍ୱାଗତ କରୁଛନ୍ତି, ଏକଥା ବୋଧେ କଂଗ୍ରେସ ଦଳର ନେତାମାନେ ଭୁଲି ଯାଇଛନ୍ତି।
ପଞ୍ଚାୟତ ଶଗଡ଼ ଗାଡ଼ିର ଚକକୁ ସରକାର ଓ ଅଫିସର କିପରି ହୁଗୁଳା କରିଛନ୍ତି, କାର୍ଟୁନ ମାଧ୍ୟମରେ ତାହା ଚିତ୍ରିତ କରିଛି କଂଗ୍ରେସ। ଅନ୍ୟ ଦୁଇ ପ୍ରମୁଖ ଦଳ ପଞ୍ଚାୟତ ପାଇଁ ଇସ୍ତାହାର କରିନଥିବା ବେଳେ କଂଗ୍ରେସର ଏହି ଘୋଷଣାନାମା ଲୋକଙ୍କୁ କେତେ ଛୁଉଁଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସରଗରମ ପଞ୍ଚାୟତ ପ୍ରଚାର ମଇଦାନ, ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ଭୋଟ ଭିକ୍ଷା କରୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି ଭୁବନେଶ୍ୱର ଉପକଣ୍ଠରେ ନିଜ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସେପଟେ ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟି ବିଜେପି ପ୍ରଚାରର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ବିଜେଡିର ବିଧାୟକ ଏବଂ ନେତା ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି।
ପଞ୍ଚାୟତ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ କ୍ୟାମ୍ପେନିଂର ଶୁଭ ଦେଇଛନ୍ତି ପ୍ରସାଦ। ବାଲିଅନ୍ତାରୁ ବାଲିପାଟଣା ଯାଇ ବୁଲି ବୁଲି ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଅପିଲ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଲୋକଙ୍କ ପାଇଁ ବିକଳ୍ପ ହେବ ବୋଲି ପ୍ରସାଦ କହିଛନ୍ତି।
ଆମେ ଦ୍ୱାରସ୍ଥ ହେଉଛୁ ମତଦାତାମାନଙ୍କର, ଭୋଟରମାନଙ୍କର, ସେମାନଙ୍କ ସମର୍ଥନ ଭିକ୍ଷା କରୁଛୁ, ଆଶୀର୍ବାଦ ଲୋଡ଼ୁଛୁ। ଆମେ ସେମାନଙ୍କର ଆସ୍ଥାର ଯୋଗ୍ୟ ହେଇପାରିବୁ, ଆସ୍ଥାଭାଜନ ହେଇପାରିବୁ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
ନିଜ ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗାଁ ଗାଁ ବୁଲି ଶୋଭାଯାତ୍ରା ଓ ସଭା ସମିତି ଜରିଆରେ ମୋଦି ସରକାରର ସଫଳତା ବଖାଣିବା ସହ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ବୁଝାଉଛନ୍ତି।
ଏଥର ପାର୍ଟି ୱେଲ୍ ଅର୍ଗାନାଇଜଡ ଅଛି, ସବୁ ନେତାମାନେ କାମରେ ଲାଗିଛନ୍ତି। ପ୍ଲସ୍ ଏଇଥର ପବ୍ଲିକର ମୁଡ୍ ବି ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିକୁ ଜିତେଇବା ମୁଡ୍ରେ ଅଛନ୍ତି। ତ ସେଥିପାଇଁ ଭଲ ଫଳ ହେବ ବୋଲିକିରି ମୁଁ ଆଶା କରୁଛି।
ବାଲେଶ୍ୱରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗିପଡ଼ିଛନ୍ତି ବିଧାୟକ ଜୀବନ ପ୍ରଦୀପ ଦାସ। ସଦର ନିର୍ବାଚନ ମଣ୍ଡଳୀର ସିନ୍ଧିଆରେ ପଞ୍ଚାୟତ ସ୍ତରୀୟ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି।
ପ୍ରଥମତଃ କୌଣସି ଜାଗାରେ ଆପଣ ଯେତେ 100% ଯେଉଁଟା କାମ ସେ ଜୀବନରେ କେବେ ହୁଏ ନାହିଁ। ପ୍ରତିଶ୍ରୁତି ହେଉଛି ଆମେ ଯେଉଁ ବିକାଶର କାର୍ଯ୍ୟଧାରାକୁ ଏଠି ଆଗେଇଛୁ ସିନ୍ଧିଆ ପଞ୍ଚାୟତରେ, ତାକୁ ଆହୁରି ଆଗକୁ ନେବା।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଗରମ ହେବାରେ ଲାଗିଛି ନିର୍ବାଚନୀ ହାୱା। ନିଜ ନିଜ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ବିଜେପି ଓ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରଚାର ଅଭିଯାନ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେଡି ମଧ୍ୟ ପଞ୍ଚାୟତ ନିର୍ବାଚନରେ ଜିତାପଟ ପାଇଁ ଜୋରଦାର ଅଙ୍କ କଷୁଛି। ଆଜି ଦଳୀୟ କାର୍ଯ୍ୟାଳୟରେ ପର୍ଯ୍ୟବେକ୍ଷକ ଏବଂ ସଂଯୋଜକମାନଙ୍କର ବସିଥିଲା ବୈଠକ। ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ମତଭେଦକୁ ଦୂର କରି ପଞ୍ଚାୟତ ନିର୍ବାଚନରେ କିଭଳି ଦଳ ଏକାଠି ଲଢ଼ିବ ସେ ନେଇ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଭିନ୍ନ ଜିଲ୍ଲାରେ ବରିଷ୍ଠ ପର୍ଯ୍ୟବେକ୍ଷକ କିଛି ବିଧାୟକଙ୍କୁ ଦାୟିତ୍ୱ ଦେବା ପରେ ପୁଣି ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକ ପାଇଁ ପର୍ଯ୍ୟବେକ୍ଷକ ତଥା ସଂଯୋଜକ ନିଯୁକ୍ତି କରିଛି ଦଳ। ବିଧାୟକ ଏବଂ ପର୍ଯ୍ୟବେକ୍ଷକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ପଞ୍ଚାୟତ ନିର୍ବାଚନରେ ଦଳକୁ ସଫଳତା ପାଇବା ପାଇଁ ଏମାନେ କାମ କରିବେ। ସେପଟେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅବହେଳା ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ବି ଦେଇଛନ୍ତି।
ମହାନଦୀ ପୋଲାଭରମ ଆଦିବାସୀ ଅଞ୍ଚଳ ଓ ପଛୁଆ ଅଞ୍ଚଳର ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପଲିସି ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଏ ନିର୍ବାଚନରେ ମଧ୍ୟ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲାଭ କରି ତାର ସକ୍ସେସକୁ ରିପିଟ୍ କରିବ।
ଏବଂ ଆଜି କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ଓଡ଼ିଶା ସରକାରକୁ ସହଯୋଗ କରୁଛନ୍ତି। ଓଡ଼ିଶା ସରକାର ପାଖରେ କେନ୍ଦ୍ର ବିରୁଦ୍ଧରେ କହିବା ପାଇଁ କୌଣସି ବିଷୟ ହିଁ ନାହିଁ। କିନ୍ତୁ ଲୋକଙ୍କୁ କ'ଣ କହିବେ? ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବା, ଇଏ ଚିଟଫଣ୍ଡ ଦୁର୍ନୀତିର କଥାକୁ ଲୁଚେଇବାକୁ ଯାଇକରି ଏଭଳି ଏକ ମିଥ୍ୟା ଅପପ୍ରଚାର କରିବେ।
କଟକ ସିଡିଏ ଡିଏଭି ସ୍କୁଲର ଏକାଦଶ ଶ୍ରେଣୀର ଛାତ୍ର ନିଶିତ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ଗତ 25 ତାରିଖରୁ ସେ ନିଖୋଜ ଥିବାବେଳେ ଆଜି ମହାନଦୀ ସିସୋର ଘାଟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ବ୍ୟାଗ୍ ଏବଂ ଏକ ବସ୍ ଟିକେଟ୍ ମିଳିଛି। 25 ତାରିଖରେ ସେ ଟ୍ୟୁସନ୍ ପାଇଁ ପିଠାପୁର ଯାଇ ଆଉ ଫେରିନଥିଲେ। ଏହାପରେ ପରିବାର ପକ୍ଷରୁ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଥିଲା। ତେବେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଆଜି ତାଙ୍କ ମୃତଦେହ ଉଦ୍ଧାର କରିବା ପରେ ପୁରା ଘଟଣା ରହସ୍ୟମୟ ହୋଇଛି। ମହାନଦୀକୁ ତାଙ୍କ ମୃତଦେହ ଆସିଲା କେମିତି ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ମାମଲା ରୁଜୁ କରି ଛାନଭିନ ମଧ୍ୟ ଆରମ୍ଭ କରିଛି।
ସେଦିନ ସାନ ଭାଇଠୁ ଶୁଣିଲି 2ଟା ବେଳୁ ଯେ ସେ କ'ଣ ଆସିନି ଘରକୁ 8ଟା ବେଳୁ ଟ୍ୟୁସନ୍ ସାରିକିରି। ତାପରେ ମୁଁ ଆସି ପହଞ୍ଚିଲି, ସେ ଥାନାରେ ସେଦିନ ବାଦାମବାଡ଼ି ଥାନାରେ ସନ୍ଧ୍ୟାବେଳେ ମିସିଂ କମ୍ପ୍ଲେନ୍ ଦେଇଥିଲା। ଆଉ ଏବେ ତ ଶୁଣୁଛୁ ଯେ ଖବର ପାଇକି ଆସୁଛୁ ଏଠିକି। ଆଉ
କ୍ୟାଣ୍ଟନମେଣ୍ଟ ତରଫରୁ ଆସିକିରି ଆମର ତାକୁ ବର୍ତ୍ତମାନ ଫାୟାର ବାଲାଙ୍କୁ ଲଗେଇକି ତାକୁ ରିକଭରି କରାଗଲା ଡେଡ୍ ବଡ଼ିଟାକୁ। ଯାହା ଜଣାପଡ଼ୁଛି ଡ୍ରାଉନିଂ ମଲା ଭଳିଆ ସିମ୍ପଟମ୍ସ ଜଣାପଡ଼ୁଛି। ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ହେଇଛି, କେମିତି ମଲା ସେ। ପାଣିରୁ ତ ବାହାରିଛି, ତାର ସିମ୍ପଟମ୍ସ ଅଛି ଡ୍ରାଉନିଂର।
ବିମୁଦ୍ରାକରଣ ପରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ରିଅଲ ଇଷ୍ଟେଟ୍ ସେକ୍ଟର। ଲୋକେ ନିଯୁକ୍ତି ହରାଇଛନ୍ତି, ମାନ୍ଦାବସ୍ଥା ମଧ୍ୟ ଦେଖାଦେଇଛି। ଏହିଭଳି କ୍ଷେତ୍ରରେ ଏବେ ଅପେକ୍ଷା ଫେବୃଆରୀ 1 ତାରିଖର କେନ୍ଦ୍ର ବଜେଟକୁ। Mister finance minister Arun Jaitley real estate ସେକ୍ଟରରେ ମାନ୍ଦାବସ୍ଥା ଦୂର ପାଇଁ କ'ଣ ସବୁ ଘୋଷଣା କରୁଛନ୍ତି ତା ଉପରେ ନଜର।
ଭୁବନେଶ୍ୱରରେ ଗଲା 14 ବର୍ଷ ହେଲା ରହୁଛନ୍ତି ସୁଶାନ୍ତ ପ୍ରଧାନ। ପ୍ରଥମେ ମାର୍କେଟିଂ ବେପାର, ଆଉ ଏବେ ନିଜ ରିଟେଲ ବ୍ୟବସାୟ। ହେଲେ ରାଜଧାନୀରେ ଘରଟିଏ କରିବାର ତାଙ୍କର ସ୍ୱପ୍ନ ଅଧୁରା ରହିଛି। କାରଣ ବ୍ୟାଙ୍କର ସୁଧହାର ଓ ଇଏମ୍ଆଇ ସୁଶାନ୍ତଙ୍କ ବଜେଟକୁ ସୁହାଉନି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୁଶାନ୍ତଙ୍କ ସ୍ୱପ୍ନ ପୂରଣରେ ସହାୟକ ହେବେ କି, ସୁଧ ରେଟ୍ ଓ ଇଏମ୍ଆଇରେ ରିହାତି ଆସିବ କି, ତା ଉପରେ ନଜର।
ମୁଁ 14 ବର୍ଷ ହେଲା ରହିଲିଣି ଭୁବନେଶ୍ୱରରେ, କୌଣସି ପର୍ଯ୍ୟନ୍ତ ସ୍ଥାୟୀ ବି ହେଇପାରୁନି। ତେଣୁ ମୁଁ ଚାହୁଁଛି ସରକାରଙ୍କର ଯଦି କୌଣସି ଅନୁଦାନ ମିଳନ୍ତା, କମ୍ ଇଣ୍ଟରେଷ୍ଟ, କମ୍ EMI ଭିତରେ ହୁଅନ୍ତା, ତାହେଲେ କେଜାଣି ଆମେ ମାନେ ସକ୍ଷମ ହେଇପାରନ୍ତୁ, କିଛି ଘର ଟିକେ କରିବା ପାଇଁ ହଉ କିମ୍ବା ଜାଗା ଟିକେ କିଣିବା ପାଇଁ, କିଛି ବି ହେଇପାରନ୍ତା। ଆମେ ଏପର୍ଯ୍ୟନ୍ତ ବି ଯାଯାବର ହେଇକି ବୁଲୁଛୁ।
ସମୁଦାୟ ଜିଡିପିରେ ରିଅଲ ଇଷ୍ଟେଟ୍ର ଭାଗ ଶତକଡ଼ା 15। ଏହା ଦେଶର ଦ୍ୱିତୀୟ ବୃହତ୍ ରୋଜଗାର କ୍ଷେତ୍ର। ବଜେଟ୍ରେ ରିଅଲ ଇଷ୍ଟେଟ୍କୁ ସରକାର ଶିଳ୍ପର ମାନ୍ୟତା ଦେଇପାରନ୍ତି।
3% ଇଣ୍ଟରେଷ୍ଟରେ ଅପ୍ ଟୁ 12 ଲକ୍ଷ ପର୍ଯ୍ୟନ୍ତ, 4%ରେ ଅପ୍ ଟୁ 9 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇହେବ। କିନ୍ତୁ ଏପର୍ଯ୍ୟନ୍ତ ତାର ଗୋଟେ କ୍ଲାରିଟି ଆସିନି ଯେ ପ୍ରକୃତରେ ହିତାଧିକାରୀ କେଉଁମାନେ ହେବେ। କିନ୍ତୁ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ଼୍ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁନାହାନ୍ତି କିମ୍ବା ମନ୍ଥଲି ସାଲାରୀ ପାଉନାହାନ୍ତି, ସେମାନଙ୍କ ପାଇଁ ଯେଉଁ ହାଉସ୍ ରେଣ୍ଟଟା କିଭଳି ଭାବରେ ବେନିଫିଟେଡ଼ ହେବ, ତାର ମଧ୍ୟ ଗୋଟେ ବିଶେଷ ଭାବରେ କ୍ଲାରିଟି ଆସିବା ଦରକାର।
ଜମିଜମା ଓ ଘର ତିଆରି ଉପରେ ଥିବା ବିଭିନ୍ନ ପ୍ରକାର ଟିକସ ବ୍ୟବସ୍ଥାକୁ ଉଠାଯାଇ ଗୋଟିଏ ଟିକସ ବ୍ୟବସ୍ଥା ବି କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଘର ବିକ୍ରି ସମୟରେ ଡେଭଲପରମାନଙ୍କ ଉପରେ ପଡୁଥିବା କ୍ୟାପିଟାଲ ଗେନ୍ ଟ୍ୟାକ୍ସ ପରୋକ୍ଷରେ କ୍ରେତାଙ୍କ ଉପରେ ପଡୁଥିବାରୁ ଏହାକୁ ଉଠାଇ ପାରନ୍ତି କେନ୍ଦ୍ର ସରକାର।
ଯେଉଁମାନେ lower middle class and middle class salaried ଲୋକ, ସେମାନେ କେମିତି ଘର ଗୋଟେ ପାଇବେ, 20-25 ଲକ୍ଷ 30 ଲକ୍ଷ ଟଙ୍କା ଭିତରେ ଗୋଟେ ଘର ହେଇପାରିବ, ସେଥିପାଇଁ ଯେଉଁ ସ୍କିମ୍ କରାଯିବା କଥା ସରକାର ସେ ସ୍କିମ୍ କରିବା ପାଇଁ ବାଧ୍ୟ ବର୍ତ୍ତମାନ। କାରଣ ବର୍ତ୍ତମାନ ବ୍ୟାଙ୍କରେ ଯେତେ ଟଙ୍କା ଆସିକିରି ଜମା ହେଇଛି ସେ ଟଙ୍କାର ୟୁଟିଲାଇଜେସନ୍ ତ ହେବ।
ଜିଏସ୍ଟିକୁ ସମସ୍ତେ ଆଶା କରି ରହିଛୁ ଯେ ଜିଏସ୍ଟି ଆସିଲେ ବହୁତ କିଛି ରିଫର୍ମେସନ୍ ଆସିବ। ଆଣ୍ଡ ଜିଏସ୍ଟିରେ ମଧ୍ୟ ଆମକୁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମିଳିବ କି ନ ମିଳିବ, that is also a big question. Some tax benefit to the buyers, real estate ଟ୍ରଷ୍ଟର ଟିକେ ଆକ୍ଟିଭିଟିଜ୍ କେମିତି ବଢ଼ିପାରିବ so that funds can be easily available to the industry.
ଗୃହ ଋଣ ଉପରେ ଟିକସ ଛାଡ଼ର ଲିମିଟ୍ ବୃଦ୍ଧି ଓ ଘର ଇନ୍ସୁରାନ୍ସରେ ଟିକସ ଛାଡ଼ର ବ୍ୟବସ୍ଥା ହୋଇପାରେ ବଜେଟ୍ରେ। ସେହିପରି ସ୍ୱରୋଜଗାରକ୍ଷମ ଲୋକଙ୍କୁ ଗୃହ ଋଣ ସୁବିଧା ଦିଆଯାଇପାରେ। ଜମିଜମାର କମ୍ପ୍ୟୁଟରୀକରଣ ଓ ଘର କରିବା ପାଇଁ ସରକାରୀ କ୍ଲିୟରାନ୍ସର ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାର ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଋଷି ମୃତ୍ୟୁ ଏବଂ ସିସୋର ଚିଟ୍ଫଣ୍ଡ ମାମଲାକୁ ନେଇ ରାଜରାସ୍ତାରେ ଯୁବ କଂଗ୍ରେସ। ଆଜି ଯୁବ କଂଗ୍ରେସ ପକ୍ଷରୁ ସିବିଆଇ ଅଫିସ ଘେରାଉ କରାଯାଇଥିଲା। ଏହି ଅବସରରେ କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ପ୍ରଥମେ ହୋଇଥିଲା। ଆନ୍ଦୋଳନକାରୀ ରାସ୍ତା ରୋକ କରିବା ସହିତ ବିଜେଡି ନେତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ କାହିଁକି ସିବିଆଇ ଗିରଫ କରୁନାହିଁ ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ଏପଟେ ବିବାଦୀୟ ଋଷି ମୃତ୍ୟୁ ମାମଲାରେ ଅନେକ ଦିନ ବିତିଯାଇଥିଲେ ମଧ୍ୟ ତଦନ୍ତ ଠିକ୍ ଭାବେ ଚାଲିନଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ଏବଂ ଏଥିରେ ଭୁବନେଶ୍ୱର ମେୟର ସମ୍ପୃକ୍ତ ଥିବା ଦର୍ଶାଇ ଯୁବ କଂଗ୍ରେସ ତାଙ୍କ ଇସ୍ତଫା ଦାବି କରିଛି। ଏହି ମାମଲାକୁ ନେଇ ଆଗାମୀ ଦିନରେ ବିଭିନ୍ନ କଲେଜରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଯୁବ କଂଗ୍ରେସ ଚେତାବନୀ ବି ଦେଇଛି।
ଏବଂ ସିବିଆଇ ର ଡାଇରେକ୍ଟରଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ, ତୁରନ୍ତ ରବୀନ୍ଦ୍ର ଜେନାଙ୍କୁ ଆରେଷ୍ଟ କରାଯାଉ ଏବଂ ସିବିଆଇ ଏ ମେୟର ଇସ୍ୟୁରେ ତୁରନ୍ତ ତା ଆଡୁ, କାରଣ ଷ୍ଟେଟ୍ ପୋଲିସ ଉପରେ ଆମର ଭରସା ନାହିଁ, ଷ୍ଟେଟ୍ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି, ସେଥିପାଇଁ ସିବିଆଇ ସହିତ ଡାଇରେକ୍ଟ ଇଣ୍ଟରଫିୟର କରୁ ଏବଂ ସେ ତଦନ୍ତକୁ ଆହୁରି ସକ୍ରିୟ କରୁ। ନିହାତି ମେୟରଙ୍କ ଇସ୍ତଫା ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ରହିବ ଏବଂ ଋଷିକି ନ୍ୟାୟ ଦେବା ପାଇଁ ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
କଂଗ୍ରେସ ଦଳ ଫ୍ରଷ୍ଟ୍ରେସନ୍ ହେଇଗଲାଣି। ସେ ଗୋଟେ ଫ୍ରଷ୍ଟ୍ରେଟେଡ୍ ମୁଡ଼ରେ କ'ଣ କେତେବେଳେ କ'ଣ କଥା କହୁଛନ୍ତି। ତାଙ୍କ ପାଖରେ ଇସ୍ୟୁ କିଛି ନାହିଁ କିମ୍ବା ଗ୍ରାଉଣ୍ଡରେ ତାଙ୍କର କିଏ ଲୋକ ନାହିଁ ତାଙ୍କ ବିଷୟରେ କହିବା ପାଇଁ। ତେଣୁ ସେ ଗୋଟିଏ ଗୋଟିଏ କଥା ମିଡ଼ିଆକୁ ଯେମିତି ଆସିବ ସେଇ କଥା ଆସିବା ପାଇଁ କିଛି କିଛି କଥା କହୁଛନ୍ତି, ତାକୁ ଲୋକେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ମ୍ୟାଗ୍ନମ୍ ଚିଟ୍ଫଣ୍ଡ ସଂସ୍ଥାର ଦୁଇ ନିର୍ଦ୍ଦେଶକ ଅରୁଣ ଚତୁର୍ବେଦୀ ଏବଂ ବରୁଣ ଚତୁର୍ବେଦୀଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇ ଲକ୍ଷ୍ନୌ ଜେଲ୍ରେ ଥିଲେ ସଂସ୍ଥାର ଏହି ଦୁଇ ନିର୍ଦ୍ଦେଶକ। ଉଭୟଙ୍କୁ ସିବିଆଇ ଟ୍ରାଞ୍ଜିଟ୍ ରିମାଣ୍ଡରେ ଲକ୍ଷ୍ନୌ କୋର୍ଟରୁ ଅଣାଯାଇ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରିଥିଲା। ଅଧିକ ସୁଧର ପ୍ରତିଶ୍ରୁତି ଦେଇ ଏମାନେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା ସଂସ୍ଥାର ଶାଖା ମାଧ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରିଥିବାର ଅଭିଯୋଗ ରହିଛି। ତେବେ ବଡ଼ କଥା ହେଉଛି ଯେ ବଲିଉଡ୍ ଅଭିନେତ୍ରୀ ମହିମା ଚୌଧୁରୀ ଥିଲେ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର। ଏମିତିକି 2013 ମସିହାରେ ମହିମାଙ୍କୁ ଏହି ମାମଲାରେ ସମନ ମଧ୍ୟ ଜାରି କରିଥିଲା ଲକ୍ଷ୍ନୌ ପୋଲିସ। ଏବେ ମହିମାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। ସମ୍ବଲପୁର ପୋଲିସ ହାତରେ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗ ଡକାୟତି ଯୋଜନା କରୁଥିବା ବେଳେ ଗ୍ୟାଙ୍ଗର 7 ଜଣଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ 5ଟି ବନ୍ଧୁକ ଏବଂ 10 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଉତ୍ତରପ୍ରଦେଶର, 2 ଜଣ ବିହାର ଏବଂ ଜଣେ ପଞ୍ଜାବର ବୋଲି ପୋଲିସ କହିଛି। ଏମାନେ ସମ୍ବଲପୁର ଅଇଁଠାପାଲି ଆଦର୍ଶ ମାର୍ଗରେ ଥିବା ମଣିପୁରମ ଗୋଲ୍ଡ ଲୋନ୍ ଶାଖାରୁ ଡକାୟତି ପାଇଁ ଯୋଜନା କରୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରି ଡକାୟତମାନଙ୍କୁ କାବୁ କରିନେଇଥିଲା।
ଲାଷ୍ଟ ନାଇଟ୍ରେ ଆମର ହଠାତ୍ ଇନଫର୍ମେସନ୍ ଗୋଟେ ଆମେ ପାଇଲୁ କି କିଛି ଲୋକ ଅଛନ୍ତି ଯେଉଁ ସସ୍ପେକ୍ଟେଡ୍ ଅଛନ୍ତି କଇଁସର ରୋଡ଼ରେ। ତାଙ୍କୁ ଆମେ ଯେଉଁ ଟାଇମ୍ରେ ଧରିଲୁ, ତାଙ୍କ ପାଖରେ ୱେପନ୍ ବାହାରିଲା। ଏମାନେ ଯେଉଁ ଅଛନ୍ତି, ତାଙ୍କ ଅଲରେଡ଼ି ବହୁତ କେସ୍ ଅଛି। ଗୋଟେ ଯେଉଁ ବୀରଜୀ କରିକି ଅଛି, ତାଙ୍କର ଉପରେ ପଞ୍ଜାବ ପୁଲିସ 1 ଲାଖର ରିୱାର୍ଡ଼ ବି ରଖିଛି, କ'ଣ କି ସେ ଜାଲନ୍ଧର ବ୍ୟାଙ୍କ ଯେଉଁ ମନାପୁରମ ଗୋଲ୍ଡ ଲୋନ୍ର ଡକାୟତି ହେଇଥିଲା, ସେ ଭିତରେ ଇନଭଲ୍ଭ ଥିଲା, ତାଙ୍କର ସାଙ୍ଗ ଲୋକ ଇନଭଲ୍ଭ ଥିଲେ।
ପାଗରେ ପରିବର୍ତ୍ତନ। ଘନ କୁହୁଡ଼ି ସାଙ୍ଗକୁ ରାଜ୍ୟର କେତେକ ସ୍ଥାନରେ କୋହଲା ପାଗ ଦେଖାଦେଇଛି। ସେହିପରି କିଛି ସ୍ଥାନରେ ମଧ୍ୟ ସାମାନ୍ୟ ବର୍ଷା ବି ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଆକାଶ ମେଘୁଆ ରହୁଛି। ଏହାର ପ୍ରଭାବରେ ଆସନ୍ତାକାଲି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ବି ହୋଇପାରେ। ଫଳରେ 29 ତାରିଖରୁ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତାକାଲି ମଧ୍ୟ କୋହଲା ପାଗ ଲାଗି ରହିବ।
ଆଉ ଆସନ୍ତାକାଲି ବି କୁହୁଡ଼ିର ସମ୍ଭାବନା ରହୁଛି, ସେଇଟା ମଧ୍ୟ ଆମର ଫୋରକାଷ୍ଟ ରଖାହେଇଛି। ଓଡ଼ିଶାରେ ଆଜି କାଲି କାଁ ଭାଁ କେଉଁଠି ଲାଇଟ୍ ରେନଫଲ୍ର ସମ୍ଭାବନା ଥିବାରୁ ଫୋରକାଷ୍ଟ ମଧ୍ୟ ଲାଇଟ୍ ରେନଫଲ୍ର ଫୋରକାଷ୍ଟ ରଖାଯାଇଛି। ପରଦିନ ଠାରୁ ଧୀରେ ଧୀରେ ପାଗର ସୁଧାର ଆସିବ। 29 30 ତାରିଖରୁ ଶୀତ କିଛି ଦିନ ପାଇଁ ପଡ଼ିପାରେ, 3-4 ଦିନ, 2 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିପାରେ।
ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଉଦ୍ଘାଟିତ ହୋଇଛି 11ତମ ଅନ୍ତର୍ଜାତୀୟ Film Festival of Art and Artist। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଫିଲ୍ମ ଫେଷ୍ଟିଭାଲରେ 41ଟି କଳାତ୍ମକ ଫିଲ୍ମ ପ୍ରଦର୍ଶିତ ହେବ। 14ଟି ବିଦେଶୀ ଫିଲ୍ମ ମଧ୍ୟ ପ୍ରଦର୍ଶିତ ହେବ। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଫିଲ୍ମ ନିର୍ମାତା ଅଦୂର ଗୋପାଳକୃଷ୍ଣନ, କୂଟନୀତିଜ୍ଞ ଲଳିତ ମାନସିଂ, ସଂସ୍କୃତି ବିଭାଗ ସଚିବ ଆରତୀ ଆହୁଜା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିନରେ ପ୍ରଥମ ଫିଲ୍ମ ଭାବେ ପ୍ରଦର୍ଶିତ ହୋଇଛି ନୀଳମାଧବ ପଣ୍ଡାଙ୍କର ନବକଳେବର ଉପରେ ଆଧାରିତ ଫିଲ୍ମ ଗଡ୍ସ ଓନ୍ ପିପଲ। ଫେଷ୍ଟିଭାଲରେ ଦେଶ ବିଦେଶର ବହୁ କଳାକାର ମଧ୍ୟ ସାମିଲ ହୋଇଛନ୍ତି।
I'm delighted that the JDCA is having a very successful annual festival on the arts and documentary film.
ଆମର ଯେଉଁ JD centre of art ହେଉଛି ଖଣ୍ଡଗିରି ସାମ୍ନାରେ, ସେଇଠି ବିଲ୍ଡିଂ ହେଉଛି। ଗଭର୍ଣ୍ଣମେଣ୍ଟ ସରକାର ଦେଇଛନ୍ତି ଜମି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଇସା ଦେଇଛନ୍ତି ବିଲ୍ଡିଂ କରିବା ପାଇଁ। ଆମର ଚେଷ୍ଟା ଚାଲିଛି ବହୁତ କଷ୍ଟରେ। ମୋର ଛବିର ପଇସାରେ ଏଇଟା ଆରମ୍ଭ ହେଇଛି, 20 ବର୍ଷ ହେଲା। ସରକାର, ସମାଜ ଆଉ ବିଭିନ୍ନ ଅନୁଷ୍ଠାନ ମିଶିଲେ ଯାଇକି ଆମର ଉନ୍ନତି ହେବ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇଦେବା। ଏସ୍ସିବି ଛାତ୍ରୀଙ୍କୁ ରାଗିଂ ଘଟଣାର ଖୋଲତାଡ଼। 161ରେ ପୀଡ଼ିତାଙ୍କ ବୟାନ ରେକର୍ଡ। 4 ଛାତ୍ରଙ୍କ ନାଁରେ ମାମଲା। ଏପଟେ କର୍ତ୍ତୃପକ୍ଷ କହିଲେ ହୋଇଛି ଆପୋଷ ସମାଧାନ। ମାର୍ଚ୍ଚ 27ରୁ ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ସେବା। ମାଲେସିଆର କୁଆଲାଲମ୍ପୁରକୁ ଉଡ଼ିବ ଏୟାର ଏସିଆ ବିମାନ। ଏପଟେ ଆଜିଠାରୁ ଆରମ୍ଭ ହେଲା ଅନ୍ତର୍ଜାତୀୟ କାର୍ଗୋ ସେବା। କଂଗ୍ରେସର ପଞ୍ଚାୟତ ଘୋଷଣାନାମା ଫୋକସ୍ରେ ସାମାଜିକ ସୁରକ୍ଷା, ପଞ୍ଚାୟତରାଜ ସଶକ୍ତିକରଣ, କୃଷି ଏବଂ କୃଷକ। ମହାନଦୀ ଏବଂ ନୋଟବନ୍ଦୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ। ବିଜେଡିରେ ସାମିଲ ହେଲେ ଅଭିନେତା ଉତ୍ତମ ମହାନ୍ତି। ବିରୋଧୀ କହିଲେ ଚିଟ୍ଫଣ୍ଡ ମାମଲାରୁ ନିଜକୁ ସୁରକ୍ଷା ଦେବାକୁ ପ୍ରୟାସ, ବିଜେଡିକୁ ମଧ୍ୟ ସମାଲୋଚନା। ସରଗରମ ପଞ୍ଚାୟତ ହବା। ଭୁବନେଶ୍ୱରରେ କ୍ୟାମ୍ପେନିଂର ଶୁଭ ଦେଲେ ପ୍ରସାଦ। ସୁନ୍ଦରଗଡ଼ରେ ବିଜେପିର ମଙ୍ଗ ଧରିଛନ୍ତି ଜୁଏଲ। ବିଜେଡି ନେତା ଏବଂ ବିଧାୟକଙ୍କର ମଧ୍ୟ ଜୋରଦାର ପ୍ରଚାର। ଏବଂ ନୋଟବନ୍ଦୀ ଯୋଗୁଁ ମାନ୍ଦା ପଡ଼ିଥିବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ରୀୟ ବଜେଟ୍ରେ କ'ଣ ହେଉଛି ବ୍ୟବସ୍ଥା, ଭିନ୍ନ ଭିନ୍ନ ସମ୍ଭାବନାକୁ ନେଇ ଦେଖିଲେ ରିପୋର୍ଟ। ସମୟ ସରିଆସିଛି। ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।